କି ଏ ଯାତ୍ରାରେ ସୁଭଦ୍ରା ଶକ୍ତି ଦେଖେଇବାର ପ୍ରୟାସରେ ଆମ ମା ମାନେ କୌଣସି କୁଣ୍ଠା ରଖିବେ ନାହିଁ, ନିଜ ପ୍ରତିଭାକୁ ସମ୍ପୂର୍ଣ୍ଣ ସୁଯୋଗ ଦେବେ ଏବଂ ଓଡ଼ିଶା ରାଜ୍ୟକୁ, ରାଜ୍ୟ ସରକାରଙ୍କୁ ଗର୍ବିତ ହେବାର ସୁଯୋଗ ଦେବେ। ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ ପ୍ରୀତି ଉପହାର ପ୍ରଦାନ କରିବେ। ସବେ ଘାସରେ ତିଆରି ଏ ସୁନ୍ଦର ଡବା ଭିତରେ ଆମ ମା ମାନଙ୍କ କଳାର ନିଦର୍ଶନ। ମୁଁ ଅନୁରୋଧ କରିବି।
ଇଏ ଦେଶର ପ୍ରଧାନମନ୍ତ୍ରୀ ଦେଖିଥିବା ସ୍ୱପ୍ନ ଯେ ଖାଲି ଏମପି, ଏମଏଲଏ, ସରପଞ୍ଚ ନୁହେଁ, ଗାଁରେ ରହୁଥିବା ସାଧାରଣ ମହିଳା ବି ତା ପରିବାରର ନିଷ୍ପତ୍ତି ନେବ। ମୁଁ ଆଶା ରଖିଛି, ଆପଣମାନେ ନିଶ୍ଚିତ ଭାବେ ସୁଭଦ୍ରା ଶକ୍ତି ମେଳା ଆଜି ଏଠି ରାଜ୍ୟରେ 9 ଦିନ ଚାଲିଲା। ବଲାଙ୍ଗୀର, ପୁରୀ, ମାଲକାନଗିରି, କେନ୍ଦୁଝର ଆଉ ସମ୍ବଲପୁରରେ ବି 5-6 ଦିନ ଲେଖା ଚାଲିବ। ମୁଁ ଭାବୁଛି, ଯେବେ ଇଏ ମେଳାର ପର୍ବ ସରିବ, ସେବେ ଆପଣଙ୍କ ରୋଜଗାର ନିଶ୍ଚିତ ଭାବେ ଦୁଇଗୁଣା ହେଇଯାଇଥିବ। ମାର୍ଚ୍ଚ 8ରେ କୋଟିଏ ମହିଳାଙ୍କୁ 5000 କୋଟି ଟଙ୍କା ମିଳିବ। ଆଗକୁ ଯୋଉଠି ମହିଳାଙ୍କ ପାଖେ ଅର୍ଥ ରହିବ, ଆପଣମାନଙ୍କୁ ମୋର ଅନୁରୋଧ, ଯଦି ବଜେଟ କରିବେନି, ଖର୍ଚ୍ଚ କେମିତି କରିବେ ଭାବିବେନି, ତାହେଲେ ବିକାଶ ବି ହେଇପାରିବନି। କାରଣ ବ୍ୟାଙ୍କରେ ଯଦି ପଇସା ରଖିବା, ଆଲମାରିରେ ଯଦି ପଇସା ରଖିବା, ସେ ପଇସା ବଢିବନି। ପଇସା ବଢିବା ପାଇଁ ପଇସାକୁ ଆଗକୁ ନେବା ଦରକାର ଅଛି। ଆମ ଉତ୍ପାଦିତ ସାମଗ୍ରୀ ବଢେଇବାର ଅଛି, ଆମକୁ ବ୍ୟବସାୟ କରାଇବାର ଅଛି, ଆମକୁ ସେ ପଇସାକୁ ଲଗେଇ ପଇସା ବାହାର କରିବାର ଅଛି। ତାହେଲେ ଯାଇ ମହିଳାଙ୍କର ସ୍ଥିତିରେ ଏକ ଆଖି ଦୃଶିଆ ପରିବର୍ତ୍ତନ ଆସିବ। ମୁଁ ପୁଣି ଥରେ ଆପଣମାନେ ଯୋଉଭଳି ଦମ୍ଭରେ ରାଜଧାନୀରେ 9 ଦିନ 9 ରାତି ଏଠି ରହିଲେ ଏବଂ ଆପଣମାନଙ୍କୁ ପୋଲିସ ଠୁ ଆରମ୍ଭ କରି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଠୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ, ମ୍ୟୁନିସିପାଲିଟି, ବିଡିଏ ସମସ୍ତ ଅଧିକାରୀମାନେ ଏବଂ ମିଶନ ଶକ୍ତିର ଉଚ୍ଚ ପଦସ୍ଥ ଅଧିକାରୀମାନେ ଯେଭଳି ଇନଭଲଭମେଣ୍ଟ ହେଇ ଏ କାମକୁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମାଜ ଆଗକୁ ବଢିବାର ଇଏ ଗୋଟେ ବାସ୍ନା। ଯେମିତି ମଲ୍ଲି ଫୁଲ ଆସିଲେ, ଖରାଦିନ ଆସିଲେ ଲୋକଙ୍କୁ ମଲ୍ଲି ଫୁଲ ଆସେ, ମଲ୍ଲି ଫୁଲ ଆସିଲେ ସନ୍ଧ୍ୟା ବେଳର ବାସ୍ନା ଜଣା ପଡେ ଇଏ ବଗିଚାରେ ମଲ୍ଲି ଫୁଲ ଅଛି ବୋଲି। ଆପଣମାନଙ୍କର ଏ ସୁଭଦ୍ରା ଶକ୍ତି ମେଳାରେ ପୁରସ୍କାର ପାଇଁ ଆସି ଆପଣ ଯୋଉ ହସୁଥିଲେ, ସେଥିରୁ ଲାଗୁଥିଲା ଆପଣ ଉତ୍ସାହିତ ଅଛନ୍ତି, ଆପଣ ସଫଳତା ପାଇଛନ୍ତି, ଆପଣ ଅର୍ଥନୈତିକ କାରବାରରେ ସାଧୁତା ବି ଅବଲମ୍ବନ କରିଛନ୍ତି। ବନ୍ଧୁମାନେ, ସମସ୍ତେ ସାଥୀ ହେଇ ଘର, ପରିବାର ଏବଂ କାର୍ଯ୍ୟକ୍ଷେତ୍ର ଇଏ ସମସ୍ତଙ୍କୁ ବରାବରର ହିସ୍ସାଦାରୀ ଦେଇ କାମ କରିବା ମହିଳାଙ୍କ ପାଇଁ ଏକ କଠିନ ବେପାର। କିନ୍ତୁ ପିଙ୍କି ପ୍ରଧାନ ଭଉଣୀ ପିଙ୍କି କହୁଥିଲେ, ଅଙ୍କା ବଙ୍କା ନଈ ବୋହିବ, ସମୁଦ୍ର ସାଥିରେ ମିଶିବ। ନଈକୁ ଦୁଃଖ ନଥାଏ କି ସେ ଅଙ୍କା ବଙ୍କା ହେଇଯାଉଛି ବୋଲି, କାରଣ ତାକୁ ଅନୁଭବ ହଉଥାଏ ସେ ସମୁଦ୍ର ସହିତ ମିଶିବା ବେଳେ ସେଇ କ୍ଷଣ, ସେଇ ମୁହୂର୍ତ୍ତର ସୁଖ ପାଇଁ ସେ ଅଙ୍କା ବଙ୍କା ହେଇଯାଉଥାଏ। ତେଣୁ ଓଡ଼ିଶାର ସମଗ୍ର ମହିଳା ସମାଜ ଯେତେ ପ୍ରକାର ସମସ୍ୟା ଭିତରେ ଆସୁଥିଲେ ବି ଆମେ ପରିବାର ଏବଂ କାର୍ଯ୍ୟକ୍ଷେତ୍ରର ସମନ୍ୱୟରେ ଆମ ସମାଜକୁ ବିକଶିତ କରିବା ପାଇଁ ଯୋଉ ଶପଥ କରିଛେ, ଲକ୍ଷ୍ୟ ରଖିଛେ, ଉଦ୍ୟମ କରୁଛେ, ଆମ ପାଖେ ଯାହା ଦକ୍ଷତା ଅଛି, କ୍ଷମତା ଅଛି, ପ୍ରୋତ୍ସାହନ ଅଛି, ଓଡ଼ିଶା ନିଶ୍ଚିତ ଭାବେ ମହିଳାଙ୍କ ନେତୃତ୍ୱରେ ଏକ ଅର୍ଥନୈତିକ ସ୍ୱାବଲମ୍ବନଶୀଳ ରାଷ୍ଟ୍ର ଭାବେ ପରିଣତ ହେବ। ଏବଂ ୟାକୁ ଦେଶର ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଆମକୁ ଦେଇଛନ୍ତି, ଆମେ ନିଶ୍ଚିତ ଭାବେ ତାର ବହୁତ ଆଗରୁ ସେ ଆହ୍ୱାନର ସଫଳ ମୁକାବିଲା କରିବା। ଜୟ ନାରୀ ଶକ୍ତି, ମହିଳା ଶକ୍ତି ଜିନ୍ଦାବାଦ। ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ।
କୋଟି ଧନ୍ୟବାଦ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ।
ଆପଣଙ୍କ ସଫଳ ନେତୃତ୍ୱରେ ଆମ ମା ମାନେ ସବୁ ଅସମ୍ଭବକୁ ସମ୍ଭବ କରି ଦେଖେଇବେ ଏବଂ ବିକଶିତ ଓଡ଼ିଶାର ଏ ବଡ଼ ସ୍ୱପ୍ନରେ ମା ମାନଙ୍କର ବଡ଼ ସହଭାଗିତା ରହିବ। ମୁଁ ଟିକେ ସୁଭଦ୍ରା ଜ୍ୟୋତିର ଆଶା ରଖିବି। ଯୋଉ ତେଜ, ଯୋଉ ଜ୍ୟୋତି ମଞ୍ଚରୁ ରାଜ୍ୟ ସରକାରଙ୍କ ତରଫରୁ ମା ମାନଙ୍କୁ ମିଳିଛି, ଆମ ମା ମାନେ।